ଗାଇସ୍, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, because ଏବେ ମୁଁ ଯାଉଛି ସୋନା ଆଣ୍ଡ ମୁକୁଲକୁ ମିଟ୍ କରିବା ପାଇଁକି। ସେମାନେ ଫର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସିଛନ୍ତି ଓଡ଼ିଶା। ସୋ ଏଇଠି ମୁଁ ହେଇଗଲି ଫୁଲ୍ ଆଣ୍ଡ ରେଡ଼ି, କିନ୍ତୁ ଏତେ ଭୁଲକଡ଼ ମୁଁ ଜଲ୍ଦି ଜଲ୍ଦିରେ ମୁଁ ଗୋଟେ ଇୟରିଙ୍ଗସ୍ ପିନ୍ଧିଛି ଆଉ ଗୋଟେ ଇୟରିଙ୍ଗସ୍ ଘରେ ଭୁଲିକି ହିଁ ପଳେଇ ଆସିଲି। ସେଠି ପହଞ୍ଚୁ ପହଞ୍ଚୁ ଫର୍ଷ୍ଟ ଭାଇଙ୍କ ସହିତ ମୋର ଦେଖା ହେଲା। ବହୁତ ଦିନ ପରେ ଆମେ ଦେଖା ହେଲୁ, ତ ଭାଇଙ୍କ ସହିତ ଟିକେ ମଜାମସ୍ତି କରିଦେଲି। ଏଇଠି ସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ମୋତେ ଗୀତଟା ତ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସବୁଠୁ ଖୁସି ଲାଗିଲା କି ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ, ମାନେ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ସେ ଦୁଇ ଜଣଙ୍କୁ ନେଇକି କାମ କରାଗଲା, ତ ସେଇଟା ସବୁଠୁ ଖୁସିର କଥା। ସୁଟ୍ ସରିଲା ପରେ ଏଇଠି ଅନ୍ତରା ଦିଦିଙ୍କୁ ମୁଁ ସରପ୍ରାଇଜ୍ ଦେଲି। ସେ ମୋତେ ଦେଖି ବହୁତ ଖୁସି ହେଇଗଲେ। ସେ ଜାଣି ବି ନଥିଲେ କି ମୁଁ ଆସିଛି ବୋଲି। ଦେନ୍ ମୁଁ ମିଟ୍ କଲି ମୁକୁଲଙ୍କ ସହିତ। ତ ତାଙ୍କ ସହ ମିଟ୍ କରି ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେମାନେ ଓଡ଼ିଶା ଆସି ସେମାନଙ୍କୁ କେମିତି ଲାଗିଲା, ଟିକେ ତାଙ୍କ ମୁହଁରୁ ଓଡ଼ିଶା ବିଷୟରେ ଭଲ ଭଲ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଆମେ ଆମ ଫ୍ୟାନ୍ସମାନଙ୍କ ସହିତ କିଛି ଫଟୋସ୍ ବଗେରା କ୍ଲିକ୍ କରିଦେଲୁ। ତାପରେ ସୋନା ବି ଫ୍ରି ହେଇଯାଇଥିଲେ, ତାଙ୍କ ସହ ବି ମୁଁ ମିଟ୍ କରିଦେଲି।
कैसा लगा? बहुत प्यारा, बहुत ही मजा आया। Thank you, thank you.
ଦେନ୍ ଆମମାନେ ମିଶିକି ରିଲ୍ସ କଲୁ। ତ ଏଇଠି ଷ୍ଟେପ୍ କରୁ କରୁ ହଠାତ୍ ମ୍ୟୁଜିକ୍ ବନ୍ଦ ହେଇଗଲା। ଏନିୱେଜ୍, ରିଲ୍ସଟା ବହୁତ ବଢ଼ିଆ ହେଇଛି। ଆପଣମାନେ ମୋ ଇନଷ୍ଟା ପୋଷ୍ଟକୁ ଯାଇକି ରିଲ୍ସ ଦେଖିପାରିବେ। ଦେନ୍ ଏଗେନ୍ ଆମେ ତିନି ଜଣ ଗୋଟେ ରିଲ୍ସ ବନେଇଲୁ, ଯେଉଁଟାକି ଇନଷ୍ଟାରେ ଏବେ ପୋଷ୍ଟ ନାହିଁ, ବଟ୍ ବହୁତ ଜଲ୍ଦି ପୋଷ୍ଟ ହେବ। ଗାଇସ୍, ଅଲରେଡ଼ି ଗୀତ ଟ୍ରେଣ୍ଡିଂରେ ଆସିଯାଇଛି, କିନ୍ତୁ ଯେଉଁମାନେ ରିଲ୍ସ ବନେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ରିଲ୍ସ ବନାନ୍ତୁ। ତ ଏଇଠି ସବୁ କାମ ସାରିକି ଟିକେ ବାଇଟ୍ସ ଦେଇକି ପୁରା ଫ୍ରି ହେଇଗଲି। ଦେନ୍ ଚାଲିଲି ମୁଁ ମୋର ଘରକୁ। ରାସ୍ତାରେ ଗଲା ବେଳକୁ ମୋ ନଜରରେ ପଡ଼ିଯାଇଥିଲା ଗୁପଚୁପ୍, ତ ତାକୁ ଖାଇକି ଗଲି। ବାଇ ଦ we, ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ସୋ ଗାଇସ୍, ଇଏ ଥିଲା ମୋର ଆଜିର mini vlog. Till then, love you all, bye bye.